ଜଗନ୍ନାଥ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମା ଆସିଥିଲେ। ତ ମା ଏଠି ଛୁଇଁ କାଟୁଛନ୍ତି। ସକାଳୁ ସକାଳୁ ଛୁଇଁ ଭଜା ହେବ ବୋଲି। ସକାଳୁ ସକାଳୁ ଯେଉଁ ଖରା ପାଗ ହେଉଛି, ତ ପଖାଳ ସହିତ ଛୁଇଁ ଭଜା କାହା କ'ଣ ପସନ୍ଦ କହିବେ ନିହାତି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବେସନ ତରକାରୀର ସ୍ପେଶାଲ୍ ଆଣିଛି। ବେସନ ତରକାରୀ କାହା କାହାକୁ ପସନ୍ଦ ନିହାତି କହିବେ। ଆଉ ଏଠି ଦେଖନ୍ତୁ, ବେସନରେ ମୁଁ ମସଲା ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେଇଛି। ତାପରେ ତାକୁ କିଛି ସମୟ ଥଣ୍ଡାରେ ରଖିବି। ଥଣ୍ଡାରେ ରଖିଲା ପରେ ତାକୁ ଏମିତି ଗୋଟା ଗୋଟା କରି କାଟିବି, ଛୁରୀରେ କାଟିବି। କାଟି ସାରିଲା ପରେ ତାକୁ ଟିକେ ତେଲ ଗରମ କଲା ପରେ ଟିକେ ଫ୍ରାଏ କରିବି, ନହେଲେ ଛାଣି ଦେଇପାରିବେ। ତାପରେ ତାକୁ ମସଲା କିଛି ଦେଇକି, ମସଲା ମାନେ ପିଆଜ, ରସୁଣ, ଅଦା, ତାପରେ କାଜୁ, ଇଲାଇଚି, ଆଉ ଆପଣଙ୍କର ଯଦି କରି ପାଉଡ଼ର ଅଛି ଟିକେ ଆଡ଼୍ କରିବେ, ଆଉ ଲଙ୍କା ପାଉଡ଼ର, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇକି ତାକୁ ମସଲା କଷିଦେବେ। ଲାଷ୍ଟକୁ ଆପଣ ଯଦି ଆଳୁ ସିଝେଇକି ପକାଇବେ ଭଲ କଥା, ନହେଲେ ଆପଣ ଭାଜିକି ବି ଆପଣ ଆଳୁର ଆଡ଼୍ କରିପାରିବେ। ଆଉ ତାପରେ ଦେଖନ୍ତୁ, ଧନିଆ ପତ୍ର ପକାଇବେ, ହେଇ ତରକାରୀ ହେଇଗଲା। ତ ଲାଷ୍ଟକୁ ବେସନଟା ଲାଷ୍ଟକୁ ଆପଣ ପକାଇବେ, ମସଲା କଷିକି ଆଳୁ ପକାଇକି ସିଝେଇ ସାରିଲା ପରେ ତ ଲାଷ୍ଟକୁ ପକାଇକି ବାସ୍ କାଢ଼ିଦେବେ। ଆଉ ଗ୍ୟାସ୍ ସିମ୍ ରଖିବେନି, କିଛି ଦରକାର ବି ନାହିଁ। ଧନିଆ ପତ୍ର ପକାଇଲା ପରେ ହେଇଯିବ। ଆଉ ଟମାଟୋ ବି ଆଡ଼୍ କରିବେ। ତ କାହା କ'ଣ ପସନ୍ଦ ନିହାତି କହିବେ। ଏଠି ଦେଖନ୍ତୁ, ଏଇଟା କେଉଁ ପତ୍ର ନିହାତି କମେଣ୍ଟସ୍ ମାଧ୍ୟମରେ କହିବେ। ଏଇଟା ପତ୍ର, ଏଇ ପତ୍ର ସବୁଥିରେ ଖାଇବା ହୁଏ, ସବୁଥିରେ ରୋଷେଇରେ ପଡ଼େ। ତ କିଏ ଜାଣିଥିବେ, କିଏ ଜାଣିନଥିବେ, ତ କହିବେ ନିହାତି କମେଣ୍ଟସ୍ ମାଧ୍ୟମରେ ଏଇଟା କେଉଁ ପତ୍ର। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଯେଉଁ ପ୍ରୋସେସ୍ରେ କଲି ସେ ପ୍ରୋସେସ୍ରେ ହିଁ ଆପଣମାନେ ଏବେ ଦେଖୁଛନ୍ତି। ତ ଏଠି ଆମେ ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା। ଦୁଇ ଫ୍ୟାମିଲି ଆସି ମିଶିକି ଆମେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତ ଯେହେତୁ ଚିକୁଙ୍କର ଡ୍ୟୁଟି ଥିଲା, ସେ ଏଠି ମିଶି ପାରିଲେନି, ବଟ୍ ଆମେ ନେକ୍ସଟ ଟାଇମ୍ ଯେବେ ପ୍ଲାନିଂ କରିବା ମିଶିକି ଖାଇବୁ ନିହାତି ଭାବରେ ଲଞ୍ଚରେ। ଡିନର୍ ତ ଆମେ କରିଥିଲୁ, ଯେଉଁଟାକି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିପାରିଲିନି, ସରି। ତ ଏଠି ଦିନରେ ଆମେ ଏମିତି ରୋଷେଇ କରିଥିଲୁ, ଆମେ ଏମିତି ସମସ୍ତେ ମିଶିକି ଖାଉଛୁ। ଆଉ ସତରେ ଫ୍ୟାମିଲିମାନଙ୍କ ସହିତ ଖାଇଲେ ବହୁତ ମଜା ଲାଗେ।